ୟୁରିକ ଏସିଡ ସମସ୍ୟା ଥିଲେ ସାବଧାନ। ଯଥାଶୀଘ୍ର ଖାଇବା ବନ୍ଦ କରିଦିଅନ୍ତୁ ଏସବୁ ଖାଦ୍ୟ, ନହେଲେ ଭୋଗିବାକୁ ପଡ଼ିପାରେ ଭୟଙ୍କର ପରିଣାମ। ବିଭିନ୍ନ ରୋଗ ମଧ୍ୟରୁ ଶରୀରରେ ୟୁରିକ ଏସିଡ ବୃଦ୍ଧି ପାଇବା ମଧ୍ୟ ଏକ ବଡ଼ ସମସ୍ୟା। ଅନେକ ଲୋକଙ୍କ ଶରୀରରେ ୟୁରିକ ଏସିଡ ବୃଦ୍ଧି ପାଇ ସମସ୍ୟା ସୃଷ୍ଟି କରେ। ହେଲେ ଖାଦ୍ୟପେୟରେ ସନ୍ତୁଳନ ଆଣି ଏହି ସମସ୍ୟାକୁ ନିୟନ୍ତ୍ରଣ କରିହେବ। ତେବେ ଆସନ୍ତୁ ଜାଣିବା ୟୁରିକ ଏସିଡ ବଢିଥିଲେ କେଉଁ ସବୁ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ପ୍ରଥମ ଖାଦ୍ୟ ସାମଗ୍ରୀ ହେଉଛି ଚିନାବାଦାମ ଓ କାଜୁବାଦାମ। ଏଥିରେ ସଲଫର ଓ ଫସଫରସ ରହିଥାଏ, ଯାହା ଆମ ଶରୀରରେ ୟୁରିକ ଏସିଡର ପରିମାଣ ମାତ୍ରାଧିକ ବଢ଼େଇ ଦିଏ। ତେଣୁ ୟୁରିକ ଏସିଡ ସମସ୍ୟା ଥିଲେ ଚିନାବାଦାମ କିମ୍ବା କାଜୁବାଦାମ ଖାଇବା ଉଚିତ ନୁହେଁ। ଦ୍ୱିତୀୟରେ, ଯଥାସମ୍ଭବ କମ୍ ଲୁଣ ସେବନ କରନ୍ତୁ। ଅତ୍ୟଧିକ ପରିମାଣରେ ଲୁଣ ସେବନ କରିବା ଦ୍ୱାରା ଏହା ଶରୀରରେ ୟୁରିକ ଏସିଡ ମାତ୍ରାକୁ ବଢ଼େଇ ଦେଇଥାଏ। ତୃତୀୟରେ, ମଦ୍ୟପାନ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ମଦ୍ୟପାନ ଯୋଗୁଁ ଆମ ଶରୀରରେ ୟୁରିକ ଏସିଡର ମାତ୍ରା ବଢ଼ିଯାଇଥାଏ। ସେହିପରି ଶରୀରରେ ୟୁରିକ ଏସିଡର ମାତ୍ରା ଅଧିକ ଥିବାବେଳେ ପାଳଙ୍ଗ, ଛତୁ, କୋବି ଆଦି ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ସେବନ କରିବା ବନ୍ଦ କରିଦିଅନ୍ତୁ। ଏସବୁ ଖାଦ୍ୟରେ ୟୁରିନ୍ ବହୁତ ପରିମାଣରେ ରହିଥାଏ। ଏହି ସମୟରେ ମାଛ ମଧ୍ୟ ଖାଇବା ଉଚିତ ନୁହେଁ, କାରଣ ମାଛ ମଧ୍ୟ ୟୁରିକ ଏସିଡ ବଢ଼ାଇ ଦିଏ। ୟୁରିକ ଏସିଡ ଅଧିକ ଥିବା ସମୟରେ କଫି ମଧ୍ୟ ବିଲକୁଲ ସେବନ କରିବା ଉଚିତ ନୁହେଁ। ସେହିଭଳି ବାହାର ଖାଦ୍ୟ ଏବଂ ଜଙ୍କ ଫୁଡକୁ ସମ୍ପୂର୍ଣ୍ଣ ଭାବେ ଖାଇବା ବନ୍ଦ କରିଦିଅନ୍ତୁ। ଏସବୁ ଖାଦ୍ୟ ଆମ ଶରୀରରେ ଟ୍ରାନ୍ସଫ୍ୟାଟର ପରିମାଣର ବୃଦ୍ଧି କରିଥାଏ, ଯାହାଦ୍ୱାରା ଶରୀରରେ ଏସିଡର ମାତ୍ରା ବହୁ ପରିମାଣରେ ବୃଦ୍ଧି ପାଇଥାଏ। ୟୁରିକ ଏସିଡ ଥିଲେ ସୁଗାର ବା ମିଠା ଜାତୀୟ ଖାଦ୍ୟ ଏବଂ କୋଲ୍ଡ ଡ୍ରିଙ୍କ ଆଦି ମଧ୍ୟ ସେବନ କରନ୍ତୁ ନାହିଁ। କିଛି ଦିନ ଏସବୁରୁ ଦୂରେଇ ରହିବା ଦ୍ୱାରା ୟୁରିକ ଏସିଡର ମାତ୍ରା ନିୟନ୍ତ୍ରଣକୁ ଆସିଥାଏ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।